ଉପର ପଟା, ବାବାରେ, ଉପର ପଟା ବି ବହୁତ ବଢ଼ିଆ ଦେଖାଯାଉଛି।
ଯେଉଁ ସବୁ କାଟିକି ରଖି ଟାନ୍। ସିରିୟସଲି?
ମୁଁ ରଜରେ ଆଜି ଖାଇକି ପୁରା ମଜା ଆସିଗଲା। ଯାହା କୁହ ପଛେ, ଯଦି ଭଲ କରିନଥିବ, ଭଲ ମାର୍କ ମିଳିବନି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମଧୁ ଆପଣଙ୍କୁ welcome କରୁଛି ସୀମାସ୍ ଜର୍ଣ୍ଣି ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ହେଉଛି ରଜ ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ରଜର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। Happy Raja to everyone. ଆଉ ମୁଁ ଭାବିଲି ଆଜି ରଜ, ଆଜି ସ୍ପେଶାଲ କିଛି ବନେଇବା। ସେଇଟା ହେଉଛି ରଜର ପୋଡ଼ ପିଠା। ଯଦି ରଜରେ ଆପଣ ପିଠା ନ ଖାଆନ୍ତି, ତାହେଲେ ତାର କ'ଣ ମଜା? ତ ଆଜ୍ ୟୁଜୁଆଲ୍ ମୁଁ ପୁରା ପ୍ଲାନ୍ ଆଉଟ୍ କରିନେଇଛି କାଲି ରାତିରୁ ପୁରା, ମାନେ କେମିତି କ'ଣ କାଲି ରଜ ସପିଂ କିଛି ଥିଲା, ମୋର କିଛି ଆଉଟଫିଟ୍ ନେବାର ଥିଲା ଆଣ୍ଡ କିଛି ରଜ ପାଇଁକି ସାମଗ୍ରୀ ନେବାର ଥିଲା। ସେଗୁଡ଼ା ସବୁ ମୁଁ ଅଲରେଡ଼ି ସପିଂ କରିସାରିଛି। ଆଉ ଆଜି ପୁରା ପ୍ରିପେୟାର୍ଡ଼ ହେଇଯାଇଛି ରଜ ପାଇଁକି ପୋଡ଼ ପିଠା ବନେଇବା ପାଇଁ। ଆଉ ତ ଆଜି ସ୍ପେଶାଲ ପୁରୀ, ବୁଟ ଡାଲି ଆଳୁ କଖାରୁ ତରକାରୀ ଆଉ ପୋଡ଼ ପିଠା। ଏଇଟା ଆଜି ଆମର ରଜ ସ୍ପେଶାଲ। ତ ମୁଁ ଷ୍ଟାର୍ଟ କରୁଛି ପ୍ରିପାରେସନ୍ ପୋଡ଼ ପିଠାର। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବି ଆଉ ଆପଣ କେମିତି ଲାଗିଲା ଭିଡ଼ିଓ ଆଟ୍ the end ଆପଣ ଜଣାଇବେ। ଇଏ ହେଉଛି ଅରୁଆ ଚାଉଳ ଆଉ ବିରି, ଯାହାକୁ ମୁଁ ପୁରା ଓଭରନାଇଟ୍ ବତୁରେଇକି ରଖିଦେଉଛି। ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି, ମୁଁ ଅଲରେଡ଼ି କାଲି ରାତିରେ ବିରିଟା ବତୁରେଇକି ରଖିଥିଲି। ବିରି ଆଉ ଚାଉଳ ତାକୁ ବାଟି ଦେଇଛି ଆଜି। ବାଟିକି ତାର ପୁରା 10 ଆୱାର୍ସ, ହଁ, 10 ଆୱାର୍ସ ରଖିବା ପରେ ତାର ଏମିତି ଗୋଟେ ଟେକ୍ସଚର୍ ପଳେଇ ଆସିଛି ବିରିର, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଏଇଟା ପୁରା ଫୁଲି ବି ଯାଇଛି। ତ ପୋଡ଼ ପିଠା ପାଇଁ ପୁରା ରେଡ଼ି ହେଇଛି। ତାପରେ ଆଉ ବି ଯାହା ଅଛି ସେଗୁଡ଼ା ସବୁ ମୁଁ ରେଡ଼ି କରିଦେଇଛି, ଦେଖି ନିଅନ୍ତୁ। ତ ମୋର ମଟନ୍ ବାଲା ରେସିପି ତ ଆପଣ ଦେଖିଛନ୍ତି ମୁଁ କେମିତି ବନେଇଥିଲି। ତ ଆଜି ଭାବିଲି ମୁଁ ପୋଡ଼ ପିଠା ରେସିପି ବି ଆପଣଙ୍କ ସହିତ ସେୟାର କରିବି। ଆଉ ବହୁତ ବଢ଼ିଆ ମାନେ ଲାଗେ ରଜରେ ପୋଡ଼ ପିଠା, ଇଡ଼ଲି ପିଠା ଏଗୁଡ଼ା ସବୁ ଖାଇବା ପାଇଁ। ଆଉ ତ ସେଇଥିପାଇଁ ମୁଁ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ତ କିଚେନ୍ଟା ମୋର ବହୁତ ହି ଛୋଟ, ସେଇଥିରେ ମୁଁ ଆଡ଼ଜଷ୍ଟ କରିକି ସବୁ କିଛି କରିବା ପାଇଁ ଟ୍ରାଏ କରେ। I will try my best to show you each and everything. ହଁ, these are the required things ଯାହା ଆପଣଙ୍କୁ ଦରକାର ପଡ଼ିବ। ଏଗୁଡ଼ା ହେଉଛି ଛେନା। ଛେନାକୁ ମୁଁ ପୁରା କ୍ରଷ୍ଟ କରିଦେଇଛି ବଢ଼ିଆ ସେ ବନେଇକି। ଆଉ ଏଇଟା ହେଲା ଗୁଜୁରାତି ଗୁଣ୍ଡ। ଇଏ ଅଦାକୁ ଛେଚି ଦେଇଛି। ଇଏ ହେଉଛି ବ୍ଲାକ୍ ପେପରର ପାଉଡ଼ର। ଆଉ ନଡ଼ିଆକୁ ମୁଁ ଏମିତି ପିସ୍ ପିସ୍ କରିକି କାଟି ବି ଦେଇଛି। ଆଉ ଏଇଟା ହେଲା ନଡ଼ିଆ କୋରା। ନଡ଼ିଆ କୋରା ବି ପକେଇବି। ଆଉ for the garnishing and for the taste enhance କରିବା ପାଇଁ ନଡ଼ିଆକୁ ମୁଁ ବନେଇ ଦେଇଛି ଏମିତି କାଟିକି। ତାପରେ ଏଇଟା ହେଲା ଗୁଡ଼ ଆଉ ଏଇଟା ହେଲା ଡ୍ରାଏ ଫ୍ରୁଟ୍ସ, ତେଜପତ୍ର। ମୁଁ ଯେଉଁ ପୋଡ଼ ପିଠାଟା ବନେଇବି, ସେଇଟା ମୁଁ ଆଜି କଢ଼ାଇରେ ବନେଇବା ପାଇଁ ଯାଉଛି। ତ ଆପଣ ବି ସେଇଭଳିଆ ବନେଇ ପାରିବେ, ନାଇଁ ତ ପ୍ରେସର କୁକର୍, କଢ଼ାଇ, ଯେଉଁଥିରେ ବି ଆପଣଙ୍କୁ comfortable, you can prepare.
Happy Raja ସାଙ୍ଗମାନେ।
ମୋତେ ଜଣେଇ ଦିଅ ନା, ତମେ କେମିତି ଅଛ, କେମିତି ତମର କଟିଲା ମୋ ବିନା ଏତେ ଦିନ?
ହଁ, କଟିଲା ଆଉ ସେମିତି।
କେମିତି?
କଟିଲା, ସେମିତି କଟିଲା ଆଉ। ଆଉ ଆଜି ରଜରେ ଆମେମାନେ ସବୁ ଟିକେ ପ୍ରିପାରେସନ୍ କରୁଛୁ। ଆମେ କହିଲୁ ଟିକେ ମନେ ପକେଇବା ସେ ଯେଉଁ ଏବେ ତ ମାନେ ସବୁ ମୋବାଇଲ, ଟିଭି ଜମାନା ହେଇଗଲାଣି। ଆଗରୁ ଯେମିତି ମାନେ ରଜରେ ସବୁ ପାନ ଖାଇକି ଦୋଳି ଖେଳୁଥିଲେ, ସେସବୁ ଜିନିଷ ସବୁ ଆଉ ନାହିଁ। ଆଉ କେବଳ ଗାଁ ମାନଙ୍କରେ କେତେଟା ଜାଗାରେ ଏମିତି ରହୁଛି। ତଥାପି ଆମେ ଭାବିଲୁ ଯେ କି ଟିକେ ଏମିତି ପୋଡ଼ ପିଠା କରିକି ଟିକେ ଖାଇବା ପାଇଁ ଆଉ ଟିକେ ରଜ ସେଲିବ୍ରେସନ୍ କରିବା ପାଇଁ।
ସମସ୍ତଙ୍କୁ ୱିଶ୍ ତ କର ପହଲେ।
ହଁ, happy Raja to everyone. ଆଉ ରଜରେ ରଜରେ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ବଢ଼ିଆ ବଢ଼ିଆ ଜିନିଷ ସବୁ ବନେଇକି ଖାଆନ୍ତୁ, ସେଲିବ୍ରେଟ୍ କରନ୍ତୁ ରଜକୁ।
ହାପି ରଜ ୱାନ୍ସ ଅଗେନ୍।
ଆଉ ଆଜି ଆଉ ଗୋଟେ ବି ଭଲ ଦିନ, ଆଜି ଗୋଟେ ପବିତ୍ର ସ୍ନାନ ପୂର୍ଣ୍ଣିମା ଜଗନ୍ନାଥ ମହାପ୍ରଭୁଙ୍କର।
ପବିତ୍ର ସ୍ନାନ ପୂର୍ଣ୍ଣିମାର ଅନେକ ଶୁଭେଚ୍ଛା और ଶୁଭକାମନା। Am I right?
ହଁ, ତ ସମସ୍ତଙ୍କୁ ଏମିତି ମାନେ ବହୁତ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସେତିକି ମୋର ଭଗବାନ ନିକଟରେ କାମନା। ଆଉ ସୋ ଦେଖନ୍ତୁ, ମୁଁ ଆଜି ତ ଭାବୁଛି ମୁଁ ଆଜି ଭିଡ଼ିଓ କରିବି ବୋଧେ, ତମେ କରିବ ଆଉ।
ହଁ, ଆକ୍ଚୁଆଲି ଆଜି ପ୍ରୋବ୍ଲେମ୍ କ'ଣ, ମୁଁ ଆଜି ୟାଙ୍କୁ ମନା କଲି, ଆଜି ତୁମେ ଅଫିସ୍ ଯାଅନି, ଆଜି ୱାର୍କ ଫ୍ରମ୍ ହୋମ୍ କର, because ଆଜି ରଜରେ ତ ଲେଡ଼ିଜ୍ ମାନେ କଟା ବଟା କିଛି କରନ୍ତିନି, ଠାକୁରଙ୍କୁ ପୂଜା କରନ୍ତିନି, ତ ଅବଭିୟସଲି ଜେଣ୍ଟସ୍ ମାନେ କରିବେ। ତୁମେ ପଳେଇଥିଲେ who would have done that?
ହଁ, ଦେଖିବା ଆଉ।
ତ ସେଇଥିପାଇଁ ମୁଁ ଏମିତି ଯାହା ଯାହା ଆଜି ହାଲକା ଫୁଲକା ପ୍ରିପାରେସନ୍ ହେଉଛି, ତା ଭିତରେ ତାଙ୍କର ବି ମାନେ ବହୁତ ସାରା ହାତ ଅଛି।
ଆପଣ ଦେଖନ୍ତୁ ଆମେ ଆଗକୁ କ'ଣ କ'ଣ ପୋଡ଼ ପିଠା କେମିତି ଲାଗିବ ଆପଣଙ୍କୁ, ଆପଣ ପ୍ରିପେୟାର କରିକି କହିବେ ଆମକୁ ଭିଡ଼ିଓରେ। ଠିକ୍ ଅଛି, ଚାଲ। ମୁଁ କହୁଥିଲି ସବୁ ପ୍ରିପାରେସନ୍ ରେଡ଼ି ହେଇଛି। ଏବେ ମୁଁ କଢ଼ାଇ ବସେଇ ଦେଇଛି, ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖାଉଛି, ଆପଣ ଦେଖନ୍ତୁ। କଢ଼ାଇ ଅଲରେଡ଼ି ତାତି ସାରିଲାଣି। ସେଇଥିରେ ମୁଁ ପ୍ରଥମେ କିଛି ଗୁଡ଼ ଆଡ଼୍ କରିଦେଉଛି। ହଁ, ଆଡ଼୍ କରିଦେଲି ମୁଁ। ଯେଉଁ ବଡ଼ ବାଲା ଗୁଡ଼ ମିଳେ, ସେଇଗୁଡ଼ା ହିଁ ମୁଁ ଆଡ଼୍ କରିଛି। ତାକୁ ଆଡ଼୍ କରିକି ମୁଁ ପ୍ରଥମେ ଆଗ ହାଲକା ସା ପାଣି ଦେଇଦେବି। ଅଳ୍ପ ଟିକେ ପାଣିରେ ମୁଁ ତାକୁ ପୁରା ଫ୍ରାଏ କରନ୍ତି ଯେମିତି, ସେମିତି ପୁରା କରିବି। ଏଟା ଟିକେ ହାର୍ଡ଼ ବାଲା ଗୁଡ଼ ଅଛି। ସିଙ୍ଗାପୁରରେ ଏମିତି ପାଉଡ଼ର ବାଲା ଗୁଡ଼ ଟିକେ ମିଳେନି, ତ ମୁଁ ଖୋଜୁଥିଲି ଖାଲି, ପାଇଲିନି। ତ ମୁଁ ଏଇଭଳିଆ ପାଇଲି, ତ I have started this. ତ ଏଇଟା ଟିକେ ଭାଙ୍ଗିକି ହେବା ପାଇଁ ସମୟ ଲାଗିବ। ଏବେ ଦେଖନ୍ତୁ, ଗୁଡ଼ ପୁରା ମାନେ ମେଲ୍ଟ ହେଇଗଲାଣି ଅଲରେଡ଼ି ପାଣିରେ। ସେଇଥିରେ ମୁଁ ଆଡ଼୍ କରିଦେବି ହେଉଛି ନଡ଼ିଆ କୋରା। ଏଇଟା ଦେଖେଇ ଦିଅନ୍ତୁ, ଗ୍ରେଟେଡ଼ ବାଲା ରଖିଥିଲି ମୁଁ ନଡ଼ିଆ କୋରା କରିଦେଇକି, ସେଥିରେ ମୁଁ ଆଡ଼୍ କରିଦେଲି। ସୋ ନଡ଼ିଆ କୋରାକୁ ଟିକେ ଭାଜିଦେବା। ହଁ, ଇଏ ତ ବହୁତ ସମୟ ଭାଜି ହେବ। ନଡ଼ିଆ କୋରା ପରେ ମୁଁ ସେଇଥିରେ ଆଡ଼୍ କରୁଛି, ଏଇଟା ମୋର ରିକ୍ୱାରମେଣ୍ଟ, ଏଥିରେ ମୁଁ ଆଡ଼୍ କରୁଛି ଛେନା। ଛେନାର କ୍ୱାଣ୍ଟିଟି 200 ଗ୍ରାମ୍ସ ହେବ। 200 ଗ୍ରାମ୍ସ ଛେନା ମୁଁ ପୁରା ନେଇ ନେଇଛି। ଛେନା ଆଉ ନଡ଼ିଆ। ହଁ, ତ ଛେନା, ନଡ଼ିଆ କୋରା ଆଉ ଗୁଡ଼, ଏଗୁଡ଼ା ମୁଁ ପ୍ରପର୍ ଭାଜିବି। ଏଟା ପୁରା ହେଲା ପର୍ଯ୍ୟନ୍ତ ତାକୁ ଭାଜିବି ଭଲସେ। ଆକ୍ଚୁଆଲି ଏଇଠି ଫରେନ୍ କଣ୍ଟ୍ରିରେ ପ୍ରାୟତଃ ଏଇଠି ଇଲେକ୍ଟ୍ରିକ୍ ହବ୍ ୟୁଜ୍ କରନ୍ତି। ଏଇଟାରେ ଜମା ଗ୍ୟାସ୍ ନୁହେଁ। ଆପଣ ଦେଖିପାରୁଥିବେ, ଏଇଟା ଗ୍ୟାସ୍ ବିଲକୁଲ, ଏଇଥିରୁ କୌଣସି ଜାଗାରୁ ନିଆଁ ବାହାରୁନି। ଜଷ୍ଟ ଇଲେକ୍ଟ୍ରିକ୍ ହବ୍ ଏପଟ ସେପଟ ଦୁଇଟା ଅଛି, ଦୁଇଟା ୟୁଜ୍ କରିକି କରାଯାଏ। ଆଉ ସେଇଥିପାଇଁ ଟିକେ ପୋଡ଼ା ପୋଡ଼ି ଜିନିଷ ଏମିତି ଯେମିତି ହେଇଗଲା, ବାଇଗଣ ପୋଡ଼ିଦେଲି କି ଆଳୁ ପୋଡ଼ିଦେଲି, these are the things we have to skip. ଏଇଠି ହେଇପାରେନି, ଆମେ ଏଇଠି କରିପାରୁନୁ ଆଜ୍ because ଆମର ଏମିତି ସାରା ପ୍ରୋବ୍ଲେମ୍ ଥାଏ ଏଇଠି। ଆଉ ବାକି ତ ଆଜ୍ ୟୁଜୁଆଲ୍ ନଡ଼ିଆ କୋରା ବଗେରା ମୁଁ ଏମିତି ତ ଭାଜିଦେବି, ବାକି ସବୁ ଆଇଟମ୍ କରିଦିଏ। ମୁଁ ବର୍ତ୍ତମାନ ଫ୍ରାଏ କରୁଛି, ଆପଣ ଦେଖୁଛନ୍ତି, ଏଇଟା ଟିକେ ପୁରା ପ୍ରପର୍ ଭାଜି ହେବ। ହଁ, ତାପରେ ସେଇଥିରେ ମୁଁ ଆଡ଼୍ କରୁଛି ଡ୍ରାଇ ଫ୍ରୁଟ୍ସ ଆଉ କିଛି ଗୋଲମରିଚ ଗୁଣ୍ଡ ଆଉ ବାକି କିଛି କ୍ରଷ୍ଟ ଗୁଜୁରାତି କିଛି ଆଡ଼୍ କରୁଛି। ଏଟା ହେଇଗଲା। ଏଟା ପରେ ମୁଁ ଏଟାକୁ ପ୍ରପର୍ ଏମିତି ଭାଜିବି। ତ ବର୍ତ୍ତମାନ ଯେମିତି ମୁଁ ଦେଖାଉଥିଲି, ସେଗୁଡ଼ା ସବୁ ଅଲରେଡ଼ି ଭାଜି ହେଉଛି। ବାଇ ଦ ଟାଇମ୍ ସେଟା ଭାଜି ହେଉଛି, ମୁଁ ଯେଉଁ ପିଠଉଟା ବନେଇଥିଲି, ଯେଉଁ ଆଣଟା ବନେଇଥିଲି, ସେଇଟା ପ୍ରିପେୟାର କରିଦେଉଛି। ଦେଖନ୍ତୁ, ତାର କନସିଷ୍ଟେନ୍ସି କେତେ ବଢ଼ିଆ ହେଇଛି। ତ ଇନ୍ ବିଟୱିନ୍ କେମିତି ବବଲ୍ସ ଟିକେ ଟିକେ ଆସୁଛି, that means the ଆଣ is perfect for the ପୋଡ଼ ପିଠା। ଏଇଟା ଏକଦମ ସଫ୍ଟ ବି ହେବ ଆଉ ଭଲ ବି ଲାଗିବ। ଏଇଟା ହେଇଯାଇଛି। ସେଇଥିରେ ମୁଁ ପ୍ରଥମେ ଆଡ଼୍ କରୁଛି କିଛି ତେଜପତ୍ର, ଅଦାକୁ ଛେଚିକି ରଖିଥିଲି, ଏଇଟା ଅଦା। ଆଉ ଏଇଟା ହେଉଛି ଲୁଣ। ଆପଣ ଦେଖିକି ଆପଣଙ୍କ ହିସାବରେ ଯେତିକି ଦରକାର ସେତିକି ପକାଇବେ। ଆଉ ଏଇଟା ହେଉଛି ଗୋଲମରିଚ ପାଉଡ଼ରଟା। ହେଇଗଲା। ଆଉ ଏଇଟା ଗୁଜୁରାତିର କ୍ରଷ୍ଟ ଗୁଜୁରାତି, ଏଇଟା ବି ହେଇଗଲା। ହଁ, ଆଉ ଟିକେ ନେଇନେବି ନଡ଼ିଆ କୋରା ଅଳ୍ପ, କାହିଁକିନା ମୁଁ ଅଲରେଡ଼ି ନେଇଥିଲି ନଡ଼ିଆ କୋରା। ଆଉ ଏଇଥିରେ କିଛି ମୁଁ କଟା ନଡ଼ିଆ ବି ଦେବି ଟେଷ୍ଟ ପାଇଁକି, ଭଲ ଲାଗିବ ଏଇଟା। ଏଇଟା ପରେ ଦେଖିବା ଗାର୍ନିସ୍ କଲାବେଳେ। ଆଉ ସେଇଥିରେ ମୁଁ କିଛି ଘିଅ ବି ପକାଉଛି, ଯେଉଁଥିରେ କି ତାର ଟେଷ୍ଟଟା ମାନେ ଆହୁରି ଏନହାନ୍ସ କରିବ ଆଉ ବହୁତ ହି ବଢ଼ିଆ ଲାଗିବ, ଫୁଲିବ ବି ବଢ଼ିଆ ସେ। ଆଉ ଘିଅ ପକାଇଲା ପରେ ଏଇଥିରେ ମୁଁ ହାଲକା ସା ଜାଗରି ଆଡ଼୍ କରୁଛି।
ତାପରେ ମୁଁ ତାକୁ ପୁରା ମିକ୍ସ କରିଦେବି।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days.
ମୁଁ ଏଇଠି ପିଠା କରିବା ଭିତରେ ଗୋଟେ ପିଲା ଏଠି କାମରେ ବିଜି ଅଛନ୍ତି। କେତେ ବୋରିଂ ହଜବେଣ୍ଡ ନା ତମେ! କିଛି ବି ଟିକେ କାମରେ ତ ହେଲ୍ପ କରିବାର ନାହିଁ, ଖାଲି ଅଫିସ୍ କାମ, ଅଫିସ୍ କାମ, ଖାଲି ପିଠା ଖାଇବ, କିଛି ବି ହେଲ୍ପ କରିବ।
ଅଫିସ କାମ କଲେ ଘରକୁ ପଇସା ଆସିବ, ପିଠା ଖାଇବା ନା।
ଏମିତିଆ କହିବ। ଆଉ କେତେ ସମୟ ଅଛି ଲଗିନ୍?
ନା, ଲଗ୍ ଆଉଟ୍ କରିଦେବା। Log out, laptop is going to shut down.
ଜଲ୍ଦି ଜଲ୍ଦି କାମ ସାର, ଜଲ୍ଦି କାମ ସାର।
କରିଦେବା, ଗୋଟେ ମିନିଟ୍ରେ କରୁଛି। ପୋଡ଼ାଟା କେମିତି କରୁଛି ଆମେ ଟିକେ ଦେଖିବା, କେମିତି ପୋଡ଼ାଟା ଭଲ ଟେଷ୍ଟି କରୁଛି। ଯଦି ଭଲ କରିନଥିବ, ଭଲ ମାର୍କ ମିଳିବନି।
କି କଥା, ମୁଁ ଭଲ ବନାଏ।
ହଁ, ଯଦି ଭଲ ନ ହେଇଥିବ, ତାହେଲେ ଭଲ ମାର୍କ ମିଳିବ ନାହିଁ।
ନା, ମୁଁ ଭଲ ବନାଏ ମାନେ ମୁଁ ଭଲ ବନାଏ।
ଖାଇଲେ ଜଣା ପଡ଼ିବ। ହଁ, ଠିକ୍ ଅଛି, ହଉ ଦେଖିବା। ଏବେ ମୁଁ ଯାଇ ଦେଖିବି କେମିତି କରୁଛ, କ'ଣ କରୁଛ, ଦେଖିବା, ଖାଇବା ଦେଖିବା କେମିତି ଲାଗୁଛି।
ଆଚ୍ଛା, ତମର କୋଉ ପିଠା ଫେଭରେଟ୍ ବାଇ ଦ we?
ଅଫିସ୍ କାମ ସରିଲା। ମୋର ପୋଡ଼ ପିଠା ଫେଭରାଇଟ୍, ମଣ୍ଡା ପିଠା ଫେଭରାଇଟ୍, କାକରା ପିଠା ଫେଭରାଇଟ୍, ସବୁ ପ୍ରକାର ପିଠା, ଯେତେ ପ୍ରକାର ପିଠା ଅଛି ସବୁ ମୋର ଫେଭରାଇଟ୍।
ଆଚ୍ଛା, ଏମିତି କଥା। ଆଚ୍ଛା।
ଆଉ ବିଶେଷ କରି ରଜରେ ତ ଅଲଗା ପ୍ରକାର ତିନି ଚାରି ପ୍ରକାର ପିଠା ହୁଏ।
ହଁ, ଠିକ୍।
ଦେଖିବା ତୁମେ ଆଜି କେମିତି କରୁଛ, ସେ ଅନୁସାରେ ତୁମକୁ ମାର୍କ ମିଳିବ।
ଆଚ୍ଛା, ଓକେ, ଚલો, ବହୁତ ହେଇଗଲା ତାଙ୍କ ସହିତ ଗପ। ଆମେ ଟିକେ ଦେଖିବା ଆମର କୋଉ ଯାଏଁ ଗଲାଣି। ତ ଆମେ ଏବେ ପୋଡ଼ ପିଠାଟା ଷ୍ଟାର୍ଟ କରିବା, ପୋଡ଼େଇବା ପ୍ରପର୍। ତ ମୁଁ ଏଠି ଅଲରେଡ଼ି ଗ୍ୟାସ୍କୁ, ମାନେ କଢ଼ାଇକୁ ଗରମ କରିନେଇଛି, ଦେଖି ନିଅନ୍ତୁ। ତ ମୁଁ ପ୍ରଥମେ କ'ଣ କରିବି, ଘିଅରେ ପୁରା ଏଣ୍ଟାୟାର ଯେଉଁ କଢ଼ାଇଟା ତାକୁ ପୁରା ମିକ୍ସ କରିବି, ପୁରା ଜାଳଟା କମେଇକି, ନାଇଁ ତ ଜାଳଟା ପୁରା ତାତି ଯାଇଛି। ନାଇଁ ତ ଆମର ଯେଉଁ ବିରି ଆଣଟା ଯେଉଁ ମୁଁ କରିବି ପୋଡ଼ଟା, ସେଟା ତଳେ ଲାଗିବନି କଢ଼ାଇରେ। ସେଟା ତ ବଢ଼ିଆ ସେ ସ୍ପ୍ରେଡ଼ କରିଦେଉଛି ପୁରା ଏ ସାଇଡ଼୍ରେ ବି। ପୁରା अच्छे ସେ ସ୍ପ୍ରେଡ଼ କରିଦେଉଛି, ଦେଖିନିଅନ୍ତୁ। ଏବେ ଏଇଥିରେ ପକେଇବି ପୁରା ମୋର ଯେଉଁ ଆଣଟା ବନେଇଥିଲି, ଦେଖନ୍ତୁ। ଟିକେ ଟିକେ ସ୍ପ୍ରେଡ଼ କରିଦେବା ଚାରିଆଡ଼। ତ ଏଇଟା ହେଲା ପରେ ମୁଁ ଏଇଗୁଡ଼ା ସବୁ ଆଡ଼୍ କରୁଛି ତା ଉପରେ। ଏମିତି ମୁଁ ତାକୁ ଲେୟର୍ କରିକି ଦେବି। ଯେଉଁ ବନେଇଥିଲି ମୁଁ, ଯେଉଁ ଜାଗରିର, ନଡ଼ିଆ କୋରା, ଛେନାର ଯେଉଁ ଲେୟର୍ଟା, ସେଇଟା ପୁରା ପ୍ରପର୍ ମୁଁ ଲେୟରିଂ କରୁଛି ବର୍ତ୍ତମାନ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏବେ ପୁଣି କ'ଣ କରିବି, ଆଉ ଥରେ ସେମ୍ ଜିନିଷ ଯାହା ମୁଁ ଷ୍ଟାର୍ଟିଂରେ କରିଥିଲି, ସେମ୍ ଜିନିଷ ପୁଣି ଆଉ ଥରେ କରିବି, ୟା ଉପରେ ଆଉ ଥରେ ଦେବି। କେତେ ପରିଶ୍ରମ କରିବାକୁ ପଡ଼ୁଛି ଦେଖୁଛ ନା ତମେ? କେବଳ ତମର ପସନ୍ଦ ବୋଲି ମୁଁ କରିଲି।
ହଉ, କର କର କର।
ମୋତେ କ'ଣ ମିଳିବ ଗିଫ୍ଟ?
ଦେଖିବା, ଭଲ ହେଇଥିବ ଯଦି ଭଲ ଗିଫ୍ଟ ମିଳିବ।
ଠିକ୍ ଅଛି, ଏବେ ମୁଁ କରିଦେଲି ଏଇ ଯେଉଁ ଗୋଟେ ଲେୟର୍, ତା ଉପରେ ପୁଣି ମୁଁ ଆଉ ଥରେ ଆଡ଼୍ କରିଦେବି ମୁଁ ଯେଉଁ କରିଥିଲି। ଆକ୍ଚୁଆଲି ମୁଁ ଟିକେ ଛେନାର କ୍ୱାଣ୍ଟିଟିଟା ଅଧିକା ନେଇଯାଇଥିଲି, ସେଥିପାଇଁ ମୋର ଅଧିକା ହେଇଯାଇଛି ଏଇଟା। It's okay, ବହୁତ ଟେଷ୍ଟି ବି ଲାଗିବ, ଭଲ ବି ଲାଗିବ, ହୋପଫୁଲି ଭଲ ଲାଗିବ। ଫିଙ୍ଗର କ୍ରସ୍ କହିବା ଲୋକ କହିବେ ନା, ମୁଁ ନିଜ ନିଜର ତାରିଫ କଲେ କ'ଣ ଭଲ ଲାଗିବ?
ଦେଖିବା, ଖାଇଲେ ଜଣା ପଡ଼ିବ।
ୟେସ୍, ସେଟା ସରିଗଲା। ତାପରେ ଆଉ ଟିକିଏ ରହିଲା, ମୁଁ ସେଇ ଅଳ୍ପ ଟିକେକୁ ବି ନେଇକି ତା ଉପରେ ଏମିତି ପକେଇଦେଲି।
ଆମର ଲେୟାରିଂଟା ସରିଯାଇଛି। ପାର୍ଟ ଯେଉଁଟା ଥିଲା, ସେଇଟା ବି ମୁଁ ଆଡ଼୍ କରିଦେଲି। ଆଉ ସେଥିରେ ମୁଁ ନଡ଼ିଆ ଯେଉଁ ସବୁ କାଟିକି ରଖିଥିଲି ଆଉ ବାକି ଗୁଜୁରାତି ଗୁଣ୍ଡ ତ ଅଲରେଡ଼ି ଆଡ଼୍ କରିଥିଲି। ନଡ଼ିଆ ଆଉ କାଜୁ କିଛି କିଛି ଥିଲା, ଡ୍ରାଏ ଫ୍ରୁଟ୍ସ ବଗେରା, ସେଗୁଡ଼ା ସବୁ ଆଡ଼୍ କରିଦେଲି। Now it's already done. ତାପରେ ମୁଁ ହଲକା ସା ଘିଅ ଟିକେ ଦେଇଦେଲି। ଏନିୱେଜ୍ ତ ଘିଅ ସବୁଥିରେ ଆଡ଼୍ ହେଇଥିଲା।
ଚାଲିଛି।
ହେଲା, ଏଟା ଦେଇଦେଲି, ପୁରା ଚାରିପଟେ ଟିକେ ଟିକେ ଘିଅ ଦେଇଦେଲି। ମୁଁ ଏଇଠି ଅଲରେଡ଼ି ଡେକୋରେଟ୍ କରିଦେଇଛି ପୋଡ଼ପିଠା। ଦେଖନ୍ତୁ କେମିତି ଦେଖାହେଉଛି। ଆଉ ତାପରେ ମୁଁ କ'ଣ କରିବି, ଗ୍ୟାସ୍କୁ ପୁରା ସିମ୍ କରିଦେବି। ମୁଁ ଏଇଠି ନମ୍ବର୍ସରେ ରହିଛି, ମୁଁ ଏଇଠି ନମ୍ବର 2 କରିଦେଇଛି, ହେଲା। ତାପରେ ମୁଁ ତାକୁ କଭର୍ କରିଦେବି। ଏଇଠି ଯେଉଁ ଛୋଟ ହୋଲ୍ଟା ଥାଏ, ତାକୁ ବି ମୁଁ ଭଲସେ ଗୋଟେ ଛୋଟ ପେପର ଦ୍ୱାରା ଜଷ୍ଟ କଭର୍ ଇଟ୍, ନହେଲେ ତାର ଗ୍ୟାସ୍ଟା ଯେମିତି ନ ବାହାରେ। ଲିଡ଼୍କୁ ମୁଁ ପ୍ରପର୍ ବନ୍ଦ କରିଦେଇଛି। ଇଭେନ୍ ତାର ଯେଉଁ ଛୋଟ ହୋଲ୍ଟା ଥିଲା, ସେଇଟା ବି ବନ୍ଦ କରିଦେଇଛି। ଏବେ ଗ୍ୟାସ୍କୁ ସିମ୍ କରିଦେଇଛି। ଏବେ ତାକୁ ଛାଡ଼ିଦେବା। ୟୁଜୁଆଲି ମୁଁ ତ ଗ୍ୟାସ୍ରେ ବନେଇଛି ଆଗରୁ, ତ ଗ୍ୟାସ୍ରେ ଆପଣଙ୍କୁ ସେଇ 25 to 30 minutes ଲାଗେ ପ୍ରପର୍ ହେବା ପାଇଁ। ଆଉ ଯେହେତୁ ଏଇଟା ଇଲେକ୍ଟ୍ରିକ୍ ହବ୍, ଏଇଥିରେ ଆଉ ଟିକେ ଅଧିକା ସମୟ ଲାଗେ। ତ I can keep it for 35 to 40 minutes. ତାପରେ ଆମେ ଚେକ୍ କରିବା ଏଇଟା ପ୍ରପରଲି ବନିଛି କି ନାହିଁ। ଯଦି ଏଇ ଯେଉଁ ବାଟଣ, ଯେଉଁ ବିରିର ବାଟଣଟା ମାନେ ଛୁରୀରେ ନ ଲାଗୁଥିବ, ତାହେଲେ ତ ଏଇଟା ହେଇଯାଇଛି। ଆଉ ଯଦି ନ ମାନେ ଲାଗିଯାଉଥିବ, ତାହେଲେ ହେଇନି, ଆଉ ଟିକେ ସମୟ ବସିବାକୁ ପଡ଼ିବ। ତ we will check in some time. ଏବେ ଛାଡ଼ିଦେବା, ଏବେ ରିଲାକ୍ସ କରିବା। ହଁ, ଏବେ ଯେଉଁ ମୁଁ ପ୍ରିପେୟାର କରୁଥିଲି ପୋଡ଼ ପିଠାଟା ଏବେ ହେଇଯାଇଛି। ଏବେ ଆମେ ଖାଲି ଟିକେ ଚେକ୍ କରିଦେବା। ଟିକେ ଆଉ ଗୋଟେ ଚାକୁରେ ମୁଁ ଟିକେ ଚେକ୍ କରିଦେବି ଏଇଟା ହେଇଛି କି ନାହିଁ ପ୍ରପର୍। ତ ଦେଖନ୍ତୁ, ଏମିତି ଭିତରେ ଏମିତି ଟିକେ ଲଗେଇଦେବେ, ପୁଣି ବାହାର କରିଦେବେ। ଦେଖନ୍ତୁ, କେଉଁଟାରେ ବି କିଛି ଆସୁନି। That means ସେଇଟା ପ୍ରିପେୟାର ହେଇଯାଇଛି। ହଁ, ଏଇଟା ହେଇଯାଇଛି। ଏବେ ତାକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାଇ ଲୁକ୍ ତ ବଢ଼ିଆ ଲାଗୁଛି। ଆଉ ବାକି ସେ ଖାଇକି କହିବେ ହାଉ ଇଟ୍ ଇଜ୍, ନା କ'ଣ?
ଦେଖିବା କେମିତି ଲାଗୁଛି ଖାଇକି।
ହଁ, ବାକି ମୁଁ ତାକୁ କ'ଣ କରିଦେଉଛି, ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ତ ତାକୁ କଟ୍ କରିପାରିବିନି। ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି ଅଲଗାରେ। ଟିକେ ଥଣ୍ଡା ହେଲା ପରେ ତାକୁ କେକ୍ ଟାଇପ୍ର ପିସେସ୍ କରିକି କାଟିକି ସର୍ଭ କରିବା। ତ finally we are done with our ପୋଡ଼ ପିଠା। ମୁଁ ଏବେ ତାକୁ ବାହାର କରୁଛି, ଦେଖିବା। ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି ଅଲମୋଷ୍ଟ 15-20 ମିନିଟ୍ସ। ଏବେ ତାକୁ ବାହାର କରୁଛି। ଅଲରେଡ଼ି ଥାଳି ପକେଇ ଦେଇଛି, ଦେଖନ୍ତୁ। ଟାନ୍ ଟାଣା।
ୱାଓ, କ'ଣ ହେଇଛି ବେ! Awesome.
Yay!
Ready.
Finally, I'm done with my podo pitha. Wait.
ଉପର ପଟା, ବାବାରେ, ଉପର ପଟା ବହୁତ ବଢ଼ିଆ ଦେଖାଯାଉଛି।
କେମିତି ଲାଗୁଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
Okay, let's go. ଏବେ କଟ୍ କରିବା, କଟ୍। ତ ନାଉ ଆମର ଏତେ କାଲିଠୁ ଆଜି ପର୍ଯ୍ୟନ୍ତ ଯେଉଁ ମେହନତ ଥିଲା, କ'ଣ ମୋତେ ମାରିବନି? Don't kill me.
କଟା ହବ।
At least in Raja. ଠିକ୍ ଅଛି।
କଟା ହବ।
କାଲିଠୁ ଆଜି ପର୍ଯ୍ୟନ୍ତ ଯେଉଁ ଆମର ମେହନତ ଥିଲା, ସେଇଟା ଆଜି ହେଇଯାଇଛି। ଏବେ ବଢ଼ିଆ ସେ ପ୍ରିପେୟାର ହେଇଯାଇଛି ପୋଡ଼ ପିଠା, ଆଉ କାଟିବାକୁ ଯାଉଛନ୍ତି ସେ।
କାଟିବା, କାଟିବା।
ଟାନ୍ ଟାଣା! Wow, happy Raja. ଏପଟେ ଆଉ ଟିକେ, ଆଉ ଟିକେ ପିସ୍, ଆଉ ଟିକେ ଆଡ଼ୁ କର, ଆଉ ଟିକେ ଆଡ଼ୁ କର, ବାସ୍। ୱାନ୍ ପିସ୍ ହବ, ହଉ।
ରୁହ, କାଟି ତାକୁ।
I'll get one more plate for you. Wait.
ଏଟା କ'ଣ ହଉଛି କହିଲ? ପିଠାଟା ଟିକେ ପୁରା କଟୁନି।
ସେ ସବୁବେଳେ ପୋଡ଼ ପିଠା ସେଟା ମାନେ ବ୍ୟାକ୍ ସାଇଡ଼ଟା ଟିକେ ଅଧିକ ମାନେ ପୋଡ଼ିଯାଏ, ରାଇଟ୍? ବାସ୍, done, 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 done. You can keep it here. Yes. ଏଇ ସାଇଡ଼ଟା କାହିଁ ରଖିଲ?
ହଁ, ସେଟା କାଟିଦେଲେ ବାହାରି ପଡ଼ିବନି, ବ୍ୟସ୍ତ ହବନି। ବାহ, ବାହାରିଲା ଆଉ।
Okay, now you can taste and tell me how it is.
ବାह ବାह! ମୁଁ ଭାବୁଛି Frankly speaking, ମୁଁ ଭାବୁଥିଲି ତମେ ଫାର୍ଷ୍ଟ ଟାଇମ୍ କରୁଛ, ଭଲ ହେଇନଥିବ ବୋଲି।
Seriously?
Prove me wrong.
Seriously?
Wow!
Softy?
Layer layer ପକେଇବେନି କି?
ସବୁ ଫ୍ଲେଭର ଗୁଡ଼ା ଭିତରେ ଆସୁଥିବ।
ପୁରା ସଫ୍ଟ ଅଛି ଦେଖ।
Wow, C!
ଆଉ ଛେନା ନଡ଼ିଆ।
ଆଉ କାଜୁ କିସମିସ୍।
ଛେନା ନଡ଼ିଆ, ବେଶୀ ଜିନିଷ ନଡ଼ିଆ ଆଉ ଛେନା। ରାଜି ହେଇଗଲା।
ଏଇ ତରକାରୀଟା ଆଣେ ନା, ୱେଟ୍।
ରୁହ, ମୁଁ ଗୋଟେ ଖାଇସାରେ ମୁଁ।
ତରକାରୀ, ବୁଟ ଡାଲି ଆଳୁ ତରକାରୀ, ପୁରୀ, ଆହୁରି କେତେ ଜିନିଷ ଅଛି। I'll get you, wait. Let me start. କୋଉ ପଟୁ ଷ୍ଟାର୍ଟ କରିବା, I don't understand.
ଖାଅ ଖାଅ। ବାह, ଭଲ ଲାଗୁଛି ତ?
ହୁଁ। ବହୁତ ବଢ଼ିଆ ହେଇଛି।
ଆଉ ଗୋଟେ ବାଇଟ୍ ଖାଅ।
ଯେମିତି ମୁଁ କହିଲି, ପୁରା ସଫ୍ଟ ଅଛି, ମିଠା ବି ଏକଦମ ପରଫେକ୍ଟ।
ତଳ ଟିକେ ପୋଡ଼ା ପୋଡ଼ା ଅଛି, ଉପରୁ ସଫ୍ଟ ଅଛି। ସେଇଟା ବଢ଼ିଆ ଲାଗୁଛି।
ଅବଭିୟସଲି ତା ନାଁ ପୋଡ଼ ପିଠା, ରାଇଟ୍? ଅବଭିୟସଲି ସେଇଭଳିଆ ତଳଟା ଏକଦମ ପୋଡ଼ା ପୋଡ଼ା ରହିଛି ଆଉ ଉପରଟା ପୁରା ବଢ଼ିଆ ହେଇଛି। ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସ ଆଉ ଛେନା ଆଉ ନଡ଼ିଆ କୋରାର ଯେଉଁ ଫ୍ଲେଭରଟା ହର ଏକ ବାଇଟ୍ରେ ଆସୁଛି, it's really nice. ଆଉ ଯେତିକି ସମୟ ମୁଁ ରଖିଥିଲି, ଅଲମୋଷ୍ଟ 10 to 12 hours ଯେମିତି ମୁଁ କହିଥିଲି, ସେଥିପାଇଁ ଏକଦମ ସଫ୍ଟ ବି ଅଛି, ବଢ଼ିଆ ଅଛି। ଆଉ କିଛି କିଛି ଆଇଟମ୍ ଅଛି, I will get. ଗୋଟେ ପିଲା ଏଇଠି ଖାଇବା ଷ୍ଟାର୍ଟ କଲାଣି।
ବାह!
ବୁଟ ଡାଲି ଆଳୁ ତରକାରୀ କେମିତି ଲାଗୁଛି?
ବଢ଼ିଆ ଅଛି।
ଟେଷ୍ଟି ତ?
ବଢ଼ିଆ ଅଛି, ବଢ଼ିଆ ଅଛି। କେକ୍ଟା ମାର୍କେଟ ନେଇଯାଇଛନ୍ତି। ଭେଣ୍ଡିଟା ବି ବଢ଼ିଆ ଭେଣ୍ଡିଟା କେମିତି ଲାଗୁଛି ଦେଖି।
କେମିତି ଅଛି?
ବଢ଼ିଆ ବଢ଼ିଆ, ସଫ୍ଟ ଅଛି ଭେଣ୍ଡି ପୁରା। ମୁଁ ରଜରେ ଆଜି ଖାଇକି ପୁରା ମଜା ଆସିଗଲା, ଯାହା କହୁ ପଛେ ପୁରା ଏକଦମ।
ଆପଣ ମାନେ ଖୁସି ତ?
ବହୁତ ଖୁସି, ବହୁତ ଖୁସି। ଏଇ ପିଠାଟା ଆଜି ସୋ ଷ୍ଟପର ଥିଲା ପିଠାଟା। ଓହ, ପୋଡ଼ ପିଠା।
କେତେ ସାରା ଆଇଟମ୍ ଖାଉଛନ୍ତି ପିଲା ବସିକି। ଚલો, ଆଜିକା ଭିଡ଼ିଓ ଥିଲା ଏଇଠି। ଆଉ ଆମେ ଆଜି ଭିଡ଼ିଓ ମାନେ ଆପଣଙ୍କୁ ଯେମିତି ଦେଖେଇଲୁ ପୋଡ଼ ପିଠା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ତ ମୁଁ ଆପଣଙ୍କୁ ଦେଖେଇଲି। ଆପଣ ବି ସେଇଭଳି ଆପଣଙ୍କ ଘରେ ବନାନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ଏନ୍ଜୟ କରନ୍ତୁ ପୋଡ଼ ପିଠା। ତାପରେ ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ଆମର ଭିଡ଼ିଓ, କେମିତି ଆପଣଙ୍କୁ ଫିଲ୍ ହେଲା ବାଇ ସିଇଂ ଆଉ ନିଜେ ପ୍ରିପେୟାର କରିକି ଆପଣଙ୍କ ଟେଷ୍ଟ କେମିତି ଥିଲା କ'ଣ ସବୁ ଆପଣଙ୍କୁ ନିଶ୍ଚୟ ଜଣାନ୍ତୁ। ଆଉ ବାକି ରଜ ଆପଣ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ। I wish ଆପଣଙ୍କର ସବୁ ଏନ୍ଜୟମେଣ୍ଟ ସବୁ ଆଉ ମାନେ କାଫି ଛୁଟି ବି ମିଳିଯିବ ଅଫିସରୁ, ଆପଣ ବି ଟିକେ ଏନ୍ଜୟ କରନ୍ତୁ, ରିଲାକ୍ସ କରନ୍ତୁ ଫ୍ୟାମିଲି ଫ୍ରେଣ୍ଡ ସହିତ। ଆମେ ପୁଣି ଦେଖା ହେବା ଆମ ନେକ୍ସଟ ବ୍ଲଗ୍ରେ। तब तक के लिए जय जगन्नाथ, happy Raja, have a great day, bye bye.